ଯାଉଛୁ ସିଦ୍ଧନାଥ ଠାକୁରଙ୍କ କତିକି। ଭାଲୁ ଭାଲୁ ଭାଇ ବାବା।
ଓଭାନେ ବସେଇ ଦେଇ ସାରିଲିଣି, ବାକି ଢାଙ୍କି ଦେବି ଖାଲି। ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସରେ, ସେଥିପାଇଁ ଘରେ ସମସ୍ତେ ବାହାରିଛନ୍ତି। ମୋ ଦିଅର ଆଉ ନଣଦେଇ ସେମାନେ ସମସ୍ତେ ଯିବେ। ଆଗରୁ ଆରଡ଼ି ଯାଉଥିଲେ ପାଣି ଢାଳିବା ପାଇଁ, ଏବେ ଏଇ ପାଖରେ ସିଦ୍ଧେଶ୍ୱର ମନ୍ଦିର ଅଛି, ସେଇଠି ପାଣି ଢାଳିବେ। ତ ପୁଅ, ଝିଅ, ତା ବାବା ସମସ୍ତେ ବାହାରିଛନ୍ତି ଯିବା ପାଇଁ। ଝିଅର ବହୁତ ଜିଦି କରୁଥିଲା କି ପାଣି ଢାଳିବା ପାଇଁ, କାରଣ ସେଠି ଲେଡ଼ିଜ୍ କେହି ପାଣି ଢାଳନ୍ତିନି, ଆଉ ସେଥିପାଇଁ ସେ ଢାଳି ପାରିବନି। ତ ଯିବ, ଯାଇ ଟିକେ ଭିଡ଼ିଓ କରିକି ଆଣିବ, ସେଥିପାଇଁ ସମସ୍ତେ ବାହାରିଛନ୍ତି। ମୁଁ ଟିକେ ଇଆଡ଼େ କାମ ବ୍ୟସ୍ତ ଅଛି, ଆଉ ସେମାନେ ଯାହା ବି ଯାବେ ସେଠି କରିବେ। ଝିଅ ଭିଡ଼ିଓ କରିକି ଆଣିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ସେମାନେ ବାହାରି ଗଲେଣି ଅଲରେଡ଼ି, ଆଉ ଘର ବହୁତ ସାରା କାମ ଅଛି, ଚାଲ ଯିବା ଦେଖିବା।
ଆମେ ଏବେ ଯାଉଛୁ ସିଦ୍ଧନାଥ ଠାକୁରଙ୍କ କତିକି। ଭାଇ, ବାବା, ନାନୀ, ମୁଁ। ନାନୀ ପଛରେ ବସିଛନ୍ତି। କୁନିଆ ବାବା, ପିଇସା, ଭାଇ ଆଗରେ ପଳେଇଲେଣି, ଆମେ ଯାଉଛୁ ପଛରେ। ଆସି ପହଞ୍ଚିଗଲୁ ବାବା ସିଦ୍ଧନାଥ ଠାକୁର। ଭାଇ ବି ଢାଳିଆ। ଭାଇ, ଗୋଟେ ଗଞ୍ଜିଟା ପିନ୍ଧିଦେଲୁ ଭିତରେ, ହାତ ଗୋଟେ ଗଞ୍ଜି। ସିଦ୍ଧେଶ୍ୱର ମନ୍ଦିର, ସିଦ୍ଧନାଥ ମନ୍ଦିର। ଗଲେଣି ସେ ତିନି ଜଣ। ଗଲେ ପାଣି ଭିତରେ ଗଲା। ଭାଇ ଖାଲି ଡର ଚିକନ ହେଇଯାଉଛି। ଦେଖ ଟିକେ ଭାଇ ଟିକେ।
କାହିଁ ପଠଉଛୁ? ଅନେଇ ଦେଖୁନ, ସେଇଠି ସେଇଠି ସେଇଠି।
ପିଇସା ବୁଡ଼ିବେ, ସେ ବୁଡ଼ିବେନି ଟୋଟାଲି, ପିଇସା ବୁଡ଼ିବେ। ଭାଇ ପଳେଇଲା ଜଲ୍ଦି ତାକୁ।
ପକାନି ଚାପୁଡ଼େ ସେ ତ ଗାଧେଇବାକୁ ଯାଇଥିଲା, ପକା।
ପିଇସା ବୁଡ଼ିଲେ। ଆଇଲେ ବୋଧେ। କୁଆଡ଼େ ଗଲେ ସେମାନେ? ହଁ, ବାବା, ଆମେ ଆସ ତଳୁ ବୁଡ଼ିଲେ। ଏଠି ଧର ତ। ପୁଅ
ଓ କୋଉଠି ହେଇବା ସାଇଡ଼ରେ।
ପିଇସା ଗଲେ ଏବେ।
ପାଣି ଢାଳି ସାରିଲେଣି।
ଦିଅ, ସେଇଠି ଦିଅ। ସେ ଗିଲାସ ଜରିଟା ପଇସା ନିଅ, ଦେଇଦବ ଟିକେ। ନିଅ ପଇସା।
ଏପଟେ ପଳେଇ ଆସ।
ଭାଲୁ, ଭାଲୁ ଭାଇ, ବାବା, ପିଉସା। ଚାଲ, ଘରେ ଯାଇକି ଦେଖା ହବା। ସେ ଆମ ଘରେ ପହଞ୍ଚିଗଲୁ। ଚାଲ, ପରେ କ'ଣ କହୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଆପଣମାନେ ଦେଖିଲେ ସେମାନେ ସବୁ କେମିତି ପାଣି ଢାଳିଲେ। ଆଉ ପୁରା ନଦୀ ପାଣି ପୁରା ମାନେ ମାଟିଆ ମାଟିଆ। ମୁଁ ତ ଜମା ଯାଇପାରିନଥାନ୍ତି, ମୋତେ ଭାରି ଡର। ଆଉ ଯାହା ଯେମିତି ହଉ ପାଣି ଢାଳିକି ପୂଜା କରିକି ପଳେଇ ଆସିଲେ। ମୁଁ ଯାଉଛି, କାଲି ଯେଉଁ ବାଟିଥିଲି ତାଳ, ମାନେ ଯେଉଁମାନେ କ'ଣ ସେଇଟା ହେଉଛି, ଆଉ ଟିକେ ରଖିଥିଲି, ତ ସେଥିରେ ମୁଁ କ'ଣ ବନେଇବି ଆଜି, ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟି ପୁରା କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ ସବୁ ବନାଉଛି। ମୁଁ କାଲି ଆପଣଙ୍କୁ କହିଥିଲି କି ମୁଁ ସେଥିରେ କ'ଣ ବନେଇବି ଆପଣଙ୍କୁ ମୁଁ ସେୟାର କରିବି, ତ ଆଜି ମୁଁ ସେଇଟା କରୁଛି। ଏଠି ଚାଉଳ ବତୁରେଇ ଦେଇଥିଲି ଆଉ ମୋର ଆଣ, ଆଉ ଗୋଟେ ଭାଡ଼ି ବାଟି ଦେଇ ସାରିଲିଣି, ଆଉ ଗୋଟେ ଭାଡ଼ି ବାଟିବି। ଏଥିରେ ମୁଁ ପୋଡ଼ ପିଠା କରିବି। ଆଉ ଅଳ୍ପ ଟିକେ ଅଛି, ସେଥିରେ ଦେଖିବା ଆଉ କ'ଣ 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 ବନେଇବି। ସେଥିରେ ଯାହା ବନେଇଲେ ବି ବହୁତ ସୁନ୍ଦର ଲାଗିବ। ଏଥିରେ ମୁଁ ଆଗେ ପୋଡ଼ ପିଠା ବନେଇବି ଆଉ ଠାକୁରଙ୍କୁ ଭୋଗ ଲାଗିବ, ତାପରେ ଯାଇକି ଆମେ ଅନ୍ୟ କ'ଣ ବନେଇବା। ଆଉ ଚାଲ, ମୁଁ ବାଟି ବୁଟି ଦେଇକି ପିଠା ବସେଇ ଦିଏ, ପୁଣି ଥଣ୍ଡା ହେଲେ ଯାଇକି ଭୋଗ ଲାଗିବ। ଦେଖନ୍ତୁ, ଏଥିରେ ମୁଁ ନଡ଼ିଆ କୋରିକି ପକାଇ ଦେଇଛି ନଡ଼ିଆ, ଆଉ ତାକୁ ବଢ଼ିଆ ସେ ଗୋଳେଇ ଦେବି। ଏଥିରେ ଗୁଡ଼ ପକାଇଛି ଆଉ ଅଳ୍ପ କାଜୁ ଆଉ ନଡ଼ିଆକୁ କୁଚ କୁଚ କରିକି ବି ପକାଇଛି। ତାପରେ ବଢ଼ିଆ ସେ ଗୋଳେଇ ଦେବି ଆଉ ଲୁଣ। ବଢ଼ିଆ ସେ ଗୋଳେଇ ଦେଇକି ତାପରେ ଓଭାନରେ ବସେଇଦେବି। ବସେଇ ସାରିଲେ ଦେଖାଉଛି। ଓଭାନରେ ବସେଇ ଦେଇ ସାରିଲିଣି, ବାକି ଢାଙ୍କି ଦେବି ଖାଲି। ଖାଲି ଲଗେଇ ଦିଏ ତାରଟା, ତାପରେ ଦେଖେଇବି। ବସିଗଲା ମୋର ପିଠା, ଦେଖାଯାଉ କେତେ ସମୟ ପରେ ହେବ। ହେଇସାରିଲେ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ପୋଡ଼ ପିଠା ପୁରା ରେଡ଼ି, ପୁରା ଗରମ ଗରମ ଅଛି। ତାକୁ ଥଣ୍ଡା କରିବାକୁ ଦେଇଛି। ଥଣ୍ଡା ହେଇଗଲେ ଆମ ପୂଜାରୀ ନନା ଆସିବେ ଆଉ ଭୋଗ କରିବେ। ପୁରା ରେଡ଼ି। ଆଉ ବାକି ଟିକେ ଥିଲା ଆଣ, ସେଥିରେ ମୁଁ କରୁଛି ପରଟା। ଇଲୋ ମାଲୋ, ପୋଡ଼ିଗଲା, ପୋଡ଼ିଗଲା, ପୋଡ଼ିଗଲା। ଯା, ମୁଁ କଥା ହଉ ହଉ ମୋର ପୋଡ଼ିଗଲାଣି ପରଟା, କେତେ କଳା ପଡ଼ିଗଲା। ଏଠି ମାନେ ରୁଟି ଟାଇପ୍ର କରିଛି ତ ପରଟା କରୁଛି। ଆଉ ଅଳ୍ପ ଟିକେ ଯେଉଁ ଆଣ ମାନେ କଲି ପୋଡ଼ ପିଠା, ତ ସେଇଥିରୁ ଆଉ ଅଳ୍ପ ଟିକେ ବଳିଲା, ସେ ପ୍ଲେଟ୍ରେ ଧରିଲାନି, ତ ତାକୁ ଚକୁଳି ପିଠା କରିଥିଲି। ଚକୁଳି ପିଠା ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ଗୋଟିଏ ପିଠା ହେଲା କରିଦେଲି, ସେ ଖାଇଲେ। ଟିକେ ପିତୁଳୁ ପିତୁଳୁ ଲାଗୁଛି, କାରଣ ତାଳଟା ଏତେ ଭଲ ନଥିଲା, ସେଥିପାଇଁ ଟିକେ ପିତା ପିତା ଲାଗୁଛି। ଯାହା ହଉ, ଖାଇଦେଲେ ଯିବ। ମୋତେ ବହୁତ ପସନ୍ଦ, ମୋର ତାଳର ସବୁ ଜିନିଷ ମୋତେ ବହୁତ ପସନ୍ଦ। ମୋ ପରଟା ବି ରେଡ଼ି, ମୁଁ ଏଇଖିଣା ଖାଇଦେବି ବାସ୍। ଭିଡ଼ିଓ ଟିକେ ଏଠି ରଖୁଛି। ସମସ୍ତଙ୍କୁ tata, bye bye, good night.